ବର୍ତ୍ତମାନ ମହିଳାମାନେ ନିଜକୁ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଥିପାଇଁ ବହୁ ମହିଳା ମଧ୍ୟ ଆତ୍ମନିଯୁକ୍ତି ମଧ୍ୟ ହେଉଛନ୍ତି। ଏହାକୁ ନେଇ ଆଜି ୟୁକୋ ବ୍ୟାଙ୍କ ତରଫରୁ ସାରଳା ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଅତିଥି ଭାବେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଏଡିଏମ ବିଜୟ କୁମାର ଖଣ୍ଡାୟତରାୟ, ସିଏମସି କମିଶନର ଅନନ୍ୟା ଦାସ, ନାବାର୍ଡର ଅଧିକାରୀ ସିଦ୍ଧାର୍ଥ ଶଙ୍କର ପଣ୍ଡା, ଏମଏସଏମଇ ନିର୍ଦ୍ଦେଶକ ପବନ ଗୁପ୍ତା, ଶିଳ୍ପ ନିର୍ଦ୍ଦେଶକ ସାଦ୍ଦିକ ଆଲାମ, ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ଅରୁପାନନ୍ଦ ଜେନାଙ୍କ ସମେତ ଏସବିଆଇ ରିଜର୍ଭ ବ୍ୟାଙ୍କ ଅଧିକାରୀ, ଡିଆରଡିଏ ପିଡି ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି କଟକ ସହର ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳାମାନେ ବିଗତ ଦିନରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଥିପାଇଁ ବିଭିନ୍ନ ଜାତୀୟ ବ୍ୟାଙ୍କ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ରୋଜଗାରକ୍ଷମ କରାଯିବାକୁ ବ୍ୟବସ୍ଥା ରହିଛି। ତେବେ ଆଗାମୀ ଦିନରେ ଆହୁରି ଅନେକ ମହିଳାମାନେ ନିଜକୁ ନିଜେ ରୋଜଗାରକ୍ଷମ ହେବେ ବୋଲି କଟକ ଏଡିଏମ ବିଜୟ କୁମାର ଖଣ୍ଡାୟତରାୟ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କଟକର ସାଲେପୁର, ବଡମ୍ବା, ନରସିଂହପୁର ଓ ବାରଙ୍ଗ ଆଦି ସ୍ଥାନରୁ ବିଭିନ୍ନ ଗ୍ରୁପ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତି ସିଂ। ଆମ ଘର କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଭିମାନପୁର ଗ୍ରାମରେ।
ଆଜି ଯେଉଁ ସବୁ ଆଣିଛନ୍ତି ସବୁ ଶାଢ଼ୀ ଫାଢ଼ୀ, କେମିତି ସବୁ ଆଗକୁ କେମିତି କରୁଥିଲେ, ବର୍ତ୍ତମାନ କେମିତି କରୁଛନ୍ତି?
ଆଗରୁ ଆମର ଯେଉଁ ଶାଢ଼ୀ ଥିଲା, ଆମର ପାଟ ଶାଢ଼ୀ, ସୂତା ଶାଢ଼ୀ, ଡ୍ରେସ୍ ମେଟେରିଆଲ ସବୁ କରାହେଉଥିଲା। ଆମର ମହାଜନଠୁ ଆମେ ତନ୍ତ ଆଣିଥିଲୁ। ଆଉ ଏବେ ଆମର ଯେହେତୁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଆମର ବ୍ୟାଙ୍କରୁ ଲୋନ୍ କଲୁ, 3 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ ବ୍ୟାଙ୍କରେ ଦେଉଛନ୍ତି। ଆମର 3 ଲକ୍ଷ ପର୍ଯ୍ୟନ୍ତ ଯଦି ଲୋନ୍ କରୁଛୁ, ତାହେଲେ ଆମର ସବସିଡ଼ି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ରିହାତି ଆସୁଛି, ଟଙ୍କା ଆସୁଛି ଫେରସ୍ତ। ଆମର ଯେଉଁ ସୁଧଟା ଦେଉଛୁ, ସେଟା ଆମର ଫେରସ୍ତ ଆସୁଛି ଏରି ଆମର ଆକାଉଣ୍ଟକୁ, ଏସ୍ଏଚ୍ଜି ଆକାଉଣ୍ଟକୁ। ସେଥିରୁ ଆମର ମଧ୍ୟ ଲାଭବାନ ହେଉଛୁ। ତେଣୁକରି ଯେଉଁ ଟଙ୍କାଟା ଆମେ ଲୋନ୍ ଆଣିକି ଯେଉଁ ତନ୍ତରେ ଲଗେଇଲୁ, ସେଟା ଆମେ ନିଜେ ପାଟ ସୂତା କିଣିଲୁ ଏବଂ ନିଜ ହାତରେ ତନ୍ତ ଲଗେଇଲୁ।
ଆଗେ ଯେବେ କରୁଥିଲେ?
ସେଇଟା ଆମର ମହାଜନଠୁ ଆଣିଥିଲୁ। ଆଉ ଏବେ ଆମେ ଯେହେତୁ ବ୍ୟାଙ୍କରୁ ଲୋନ୍ ଆଣିଛୁ, ନିଜେ ମଧ୍ୟ କମ୍ ରେଟ୍ରେ ଟିକେ ପାଟ କିଣି ପାରୁଛୁ। ସେଟା କିଣିକି ଯେଉଁ ଶାଢ଼ୀଟା ବିକ୍ରି କରୁଛୁ, ତାହେଲେ ଆଉ 100-200 ଟିକେ ଅଧିକା ଲାଭ ହେଉଛି।
କେତେ ଲାଭବାନ ହେଉଛି? ଅଧିକ ଲାଭ?
ହଁ, ଯାହାହେଲେ ଆମର ଗୋଟେ ଶାଢ଼ୀରେ ଆମେ ଯେଉଁଟା ଆମର ମହାଜନ ପାଉଥିଲେ ଲାଭଟା, ଆମେ 100, 150, 200 ଏମିତି ଲାଭ ନିଜେ ପାଇପାରୁଛୁ ଗୋଟେ ଶାଢ଼ୀରେ।
ପୁରା ପଡ଼ିଯାଇଛି ବାସ୍। ସାର୍, ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, କ'ଣ ସାର୍ ସେ ପ୍ରୋଗ୍ରାମ ମୂଳ ଲକ୍ଷ୍ୟ ରହିଛି, କୁହନ୍ତୁ।
ଆପଣ ଜାଣିଛନ୍ତି ଯେ ଆଜି ବ୍ୟାଙ୍କର୍ସ ମାନଙ୍କର ଗୋଟେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ହେଉଛି। ଆପଣ ନିଶ୍ଚୟ ଦେଖିଥିବେ ଆମର ବ୍ୟାନରଟା। ତ the term outreach itself denotes ଯେ ଲୋକମାନଙ୍କ ପାଖରେ ପହଞ୍ଚିବା। ବ୍ୟାଙ୍କର୍ସ ମାନେ ଆମର ଏସ୍ଏଚ୍ଜି ଗ୍ରୁପ୍, ତାପରେ ଭେରିୟସ୍ ସେକ୍ଟର୍ସ ଲାଇକ୍ ଏମ୍ଏସ୍ଏମ୍ଇ, ତାପରେ ଏଗ୍ରିକଲଚର, ଏଇସବୁ ସେକ୍ଟରକୁ ପ୍ରମୋଟ୍ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ର ହେଲ୍ଥ ଅଫ୍ ଫାଇନାନ୍ସକୁ ପ୍ରମୋଟ୍ କରିବା ପାଇଁ ଏଇ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ ଆଜି କରିଛନ୍ତି। ଆଉ ଏଇ ଥ୍ରୁ this programme already ଆମେ throughout the district 183 crores bankers ମାନେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛନ୍ତି loan, in shape of loan. ତ they are also looking forward for more ଇଏ କ୍ରେଡ଼ିଟ୍ ଆଉଟରିଚ୍। ଆଉ ୟା ଦ୍ୱାରା ଆମ ଡିଷ୍ଟ୍ରିକ୍ଟର ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି ଆଉ ଭେରିୟସ୍ ସେକ୍ଟର୍ସ ବି ଅଛି, ତ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। Definitely economy will be promote.
Sir, କେଉଁ କେଉଁ ବିଭାଗ ଏଥିରେ ସାମିଲ କରାଯାଇଛି ଆଉ କ'ଣ କ'ଣ ବିଶେଷ କରି ବ୍ୟାଙ୍କର୍ସ ମାନେ ଆକର୍ଷିତ ହେଇପାରିବେ, କ'ଣ ସବୁ କରାଯାଇଛି?
ଆମର ତ ଯେହେତୁ ଆଗ୍ରାରିଆନ୍ ସୋସାଇଟି, ଏଗ୍ରିକଲଚର ଅଛି, ନାବାର୍ଡ଼ରୁ ଆସିଛନ୍ତି ଆମର ଅଫିସର୍ସ। ତାପରେ ଏସ୍ଏଚ୍ଜି ଗ୍ରୁପ୍ ଅଛି। ଆପଣମାନେ ଜାଣିଛନ୍ତି ଯେ ଆମ ଯେଉଁ ରୁରାଲ୍ ଇକୋନୋମି, ତାର କ୍ରକ୍ସ ହେଉଛି ଏସ୍ଏଚ୍ଜି ଗ୍ରୁପ୍। ଆଉ ରୁରାଲ୍ ଇକୋନୋମିଟା ଥ୍ରାଇଭ୍ କରୁଛି ଏଗ୍ରିକଲଚର ଏବଂ ଏସ୍ଏଚ୍ଜି ଗ୍ରୁପ୍ର ପରଫର୍ମାନ୍ସ ଉପରେ ଆଉ ଏମ୍ଏସ୍ଏମ୍ଇ ଯେଉଁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।